Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଠି କିଛି ନୂଆ ଜାଣିବା ଆଉ ନୂଆ ଶିଖିବା। ତ ଆଜି ଆମେ ଯେଉଁ ବିଷୟରେ ଡିସ୍କସନ୍ କରିବା, ସେଇଟା ହେଉଛି chest measure system. Chest measure system ମାନେ କ'ଣ ନା, ଆମର ଯେଉଁ ରେଡ଼ିମେଡ଼ ବ୍ଲାଉଜ ଆମେ କରୁଛେ, ରେଡ଼ିମେଡ଼ର ଡ୍ରେସ୍ ବି ଅଛି, ରେଡ଼ିମେଡ଼ର ବ୍ଲାଉଜ ଅଛି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ରେଡ଼ିମେଡ଼ ବ୍ଲାଉଜ। ତ ରେଡ଼ିମେଡ଼ ବ୍ଲାଉଜ ଯେଉଁଟା ଆମର ମାର୍କେଟରୁ ମିଳୁଛି, ସେଇଟା କେମିତି କଟିଂ ହେଉଛି। ଯେଉଁ ରେଡ଼ିମେଡ଼ ବ୍ଲାଉଜ, ସେଥିରେ କ'ଣ ହୁଏ ନା, କେବଳ ଆମର ଚେଷ୍ଟ ମେଜରମେଣ୍ଟଟା ହିଁ ଦିଆଯିବ ଆଉ ଟୋଟାଲ୍ ବ୍ଲାଉଜଟା ଆମକୁ ତିଆରି କରିବାକୁ ପଡ଼େ। ତ ଏଇ ସିଷ୍ଟମଟା ଆମକୁ ଶିଖିବା ନିହାତି ଜରୁରୀ। ଯଦି ଆପଣ ସିଲେଇ କରି କରି ପ୍ରମ୍ପ୍ଟ ହେଇଯାଇଛନ୍ତି, ତାହେଲେ ବି ଏ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆପଣ ଜାଣିଛନ୍ତି, ଭଲ କଥା। ଯଦି ନ ଜାଣିଛନ୍ତି, ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଆପଣମାନେ ଭଲରେ ଭିଡ଼ିଓଟିକୁ ବୁଝିପାରିବେ ବୋଲି। ଯେତେବେଳେ ଆମେ ମାର୍କେଟରୁ ବ୍ଲାଉଜ କିଣିକି ଆଣୁଛେ, ସେତେବେଳେ ତ ଆମର ପ୍ରତ୍ୟେକ ବଡ଼ିର ତ ମେଜରମେଣ୍ଟ ନେଇକି ସେ ତିଆରି କରିନଥାନ୍ତି। ତଥାପି ବ୍ଲାଉଜଟା ଆମର ପିନ୍ଧିଲା ପରେ ଆମକୁ ଫିଟିଂ ହୁଏ। ତ କ'ଣ ପାଇଁ? ତାର ବି କିଛି ଫର୍ମୁଲା ଅଛି। ମାର୍କେଟରେ ଯେଉଁ ବ୍ଲାଉଜ ବିକ୍ରି ହେଉଛି, ତ ସେମାନେ ତ ଗୋଟେ ଜଣକ ଜଣଙ୍କର ମେଜରମେଣ୍ଟ ନେଇକି ତ ବ୍ଲାଉଜ ତିଆରି କରନ୍ତିନି। ତାଙ୍କର ମେଜରମେଣ୍ଟ ଅଛି, ଚେଷ୍ଟ ହିସାବରେ ହିଁ ସେମାନେ କଟିଂ କରିବେ। ସେମାନେ ଯେଉଁ ବ୍ଲାଉଜ କଟିଂ କରନ୍ତି, ତାଙ୍କୁ କେବଳ ଦରକାର ହୁଏ ଚେଷ୍ଟର ମେଜରମେଣ୍ଟଟା। ତ ଚେଷ୍ଟ ମେଜରମେଣ୍ଟ ପାଇଗଲେ ସେମାନେ ଟୋଟାଲ ବ୍ଲାଉଜର ଯେତିକି ମେଜରମେଣ୍ଟ ଦରକାର, ସେଇଥିରୁ ସେମାନେ ବାହାର କରିପାରନ୍ତି। ତ ଆମେ ବି ଯଦି ରେଡ଼ିମେଡ଼ ବ୍ଲାଉଜ ତିଆରି କରିବା, ତ ଆମକୁ ବି ସେ ଜିନିଷ ଜାଣିବା ନିହାତି ଦରକାର। ତ ସେଇଥିପାଇଁ ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିଦେବାଟା ବହୁତ ଭଲ ହେବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ଏଠି ଧରାଯାଉ ମୁଁ ଚେଷ୍ଟର ମେଜରମେଣ୍ଟ ନେବି, ସାଇଜ୍ ହେଉଛି 36। ତ 36 ଉପରେ ଏଠି ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି। ଏଇଟା ଆପଣ 36 ନେଇପାରିବେ, 32, 34, 40, ଆପଣ ଯେତିକି ବି ନେଉଛନ୍ତି ଚେଷ୍ଟ ସାଇଜ୍, ଆପଣ ସେମ୍ ଫର୍ମୁଲା ରହିବ, ଫର୍ମୁଲା କିଛି ଚେଞ୍ଜ ହେବନି। ତ ଏବେ ଆମେ ପ୍ରଥମ ଦେଖିବା ଆମେ ବ୍ଲାଉଜର ଲେନ୍ଥଟା। ଲେନ୍ଥ ଆମେ କେତିକି ନେବା? ତ ଲେନ୍ଥ ଉପରେ ତ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତ ଯଦି ଆପଣମାନେ କ୍ଲିଅର୍ କରି ଭଲରେ ବୁଝିବାକୁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିପାରିବେ। ତ ଏଇ ଜାଗାରେ ଆମେ କ'ଣ କରିବା ନା, ଚେଷ୍ଟ ଉପରେ ମାର୍କ କରିକି ଲେନ୍ଥ ରଖିବା। ତ ସେମିତି ଲେନ୍ଥ ପାଇଁ ତ ଆମର କିଛି ଫର୍ମୁଲା ନଥାଏ। ତ ତଥାପି ଆମେ ଅନୁମାନ କ'ଣ କରିଥାଉ? 28ରୁ 32 ଯାଏଁ ଆମେ ବ୍ଲାଉଜର ଲମ୍ବା ଆମେ କେତେ ରଖିଥାଉ? 12.5 ଇଞ୍ଚ ବା 13 ଇଞ୍ଚ, ଏତିକି ଥାଏ। ତାପରେ ଆସିଲା ଆମର 32, 32 ତ ସରିଗଲା। ତାପରେ ଆସିଲା 34। 34 ଟୁ 38 ପର୍ଯ୍ୟନ୍ତ ଆମେ କେତେ ରଖିବା ନା, ଆମର ଅତି କମ୍ଟା ଯାହା ହେଲେ ବି ରହିବ 13.5 ଇଞ୍ଚରୁ 14 ଇଞ୍ଚ। ତାପରେ ଯେମିତି ଆପଣଙ୍କର ଯଦି ଚେଷ୍ଟ ସାଇଜ୍ ଅଧିକ ହେଇଗଲା, ଯେମିତିକି ଧରାଯାଉ ଚେଷ୍ଟ ହେଇଯାଉଛି ଏଇଠି 42, ଆପଣ ଯେତିକି ବି ଏକ୍ସଟ୍ରା କରିବେ, ଧରାଯାଉ 44, 44 ହେଲେ ଆପଣ ଲମ୍ବାଟା 15 ନେଇଯିବେ, ନହେଲେ 14 ହାଫ୍, 14.5 ଇଞ୍ଚ, ଏତିକି ମଧ୍ୟ ନେଲେ ଆପଣଙ୍କର ଠିକ୍ ହେବ। କିନ୍ତୁ 15 ଇଞ୍ଚଟା ଆପଣଙ୍କର ଟିକେ ବେଷ୍ଟ ହେବ, ଯଦି ଆପଣ ହେଭି ସାଇଜ୍ କରୁଛନ୍ତି। ଇଏ ତ ସରିଗଲା ଲେନ୍ଥର ମେଜରମେଣ୍ଟ। ତାପରେ ଆସିଲା ଆମର କ'ଣ ନା ସୋଲ୍ଡର ମେଜରମେଣ୍ଟ। ତ ସୋଲ୍ଡର ଲେଖିଦେବା ଏଠି ଆଗ। ତ ଏଠି ଦେଖିବା ଆମେ ସୋଲ୍ଡର। ତ ଗୋଟେ ଚେଷ୍ଟ ମେଜରମେଣ୍ଟରୁ ଆମେ ସୋଲ୍ଡର କେମିତି ବାହାର କରିବା, ଏଇଟା ଆପଣ କେଉଁଠି ବି କେବେ ବି ଏଇ ସୂତ୍ରଟା ଦେଖିନଥିବେ। ତ ସୋଲ୍ଡର ମାପ ପାଇବା ପାଇଁ ଆମେ କ'ଣ କରିବା ନା, ଆମର ସାଇଜ୍ ମାନେ ଚେଷ୍ଟ ଯେତିକି ଥିବ, ତାକୁ ଆମେ କ'ଣ କରିବା ନା 6 ଭାଗ କରିବା। ତ 36କୁ 6ରେ ଭାଗ କଲେ କେତେ ହେବ ନା, ଆମର ହେବ 6 ଇଞ୍ଚ। ତ 6 ଇଞ୍ଚ ଯେଉଁ ବାହାରିଲା, ଏବେ ଏଇଟାକୁ ଆମେ ମାଇନସ୍ 0.5 ଇଞ୍ଚ କରିବା, ମାନେ ହାଫ୍ ଇଞ୍ଚ ଆମେ ଏଠୁ ମାଇନସ୍ କରିବା। ମାଇନସ୍ କଲେ ହିଁ ଆମର ସୋଲ୍ଡର ବାହାରିବ। ତ 6 ଇଞ୍ଚରୁ ହାଫ୍ ଇଞ୍ଚ ଆମେ ମାଇନସ୍ କରିଦେଲେ କେତେ ହେବ ନା 5.5 ଇଞ୍ଚ, 5.5 ଇଞ୍ଚ। ଆମେ ଦେଖୁଥିବେ, ଯେତେବେଳେ ଆମେ ବ୍ଲାଉଜ କରୁଛେ, ସେତେବେଳେ 36 ଇଞ୍ଚରେ ଆମେ ଚେଷ୍ଟ 5.5 ହିଁ ରଖିଥାଉ, ଏତିକି ରଖିଥାଉ। ତ ଆମେ 5.5 ପାଇଗଲେ। ତାପରେ ଆସିଲା ଆମର ଆର୍ମ ହୋଲ୍। ତ ଆର୍ମ ହୋଲ୍ ପାଇବା ପାଇଁ ଆମେ କ'ଣ କରିବା ନା, ଆମେ ଆର୍ମ ହୋଲ୍ କେମିତି ପାଇବା ନା, ଆର୍ମ ହୋଲ୍ ଆମେ ସୋଲ୍ଡର ଉପରେ ଏବେ ଆମର ଡିପେଣ୍ଡ କରିବ। ତ ସୋଲ୍ଡରଟା ଆମର କେତେ ବାହାରିଥିଲା? 5.5 ଇଞ୍ଚ। ତ 5.5 ଇଞ୍ଚରେ ଆମକୁ ଏବେ ପ୍ଲସ୍ ହାଫ୍ ଇଞ୍ଚ କରିବାକୁ ପଡ଼ିବ। ମାନେ 5.5ରେ ପ୍ଲସ୍ ହାଫ୍ ଇଞ୍ଚ କଲେ ଆମର ହେଇଗଲା 6 ଇଞ୍ଚ। ଯେତେବେଳେ ଆମେ ଅନ୍ୟ ଫର୍ମୁଲାରେ ବ୍ଲାଉଜ କଟିଂ କରୁଥିଲେ, ସେତେବେଳେ ଆମର 36ରେ ଆମେ 6 ଆର୍ମହୋଲ୍ ନେଉଥିଲେ। ତ କେମିତି ବାହାରୁଥିଲା ଆର୍ମହୋଲ୍ ନା, ଆମର ଚେଷ୍ଟ ଯେତିକି ଥିଲା, ଚେଷ୍ଟ ଡିଭାଇଡ଼ ବାଇ 6 କରିଦେଲେ ଆମର କେତେ ହେଉଥିଲା? 6 ଇଞ୍ଚ। ତ ଏଠି ଚେଷ୍ଟ କେତେ ଅଛି? 36। 36କୁ 6ରେ ଭାଗ କଲେ ଆମର 6 ଇଞ୍ଚ ହେଉଥିଲା। ତ 6 ଇଞ୍ଚ ନେଉଥିଲେ, ତ ଏଇଠି ବି ଆମର 6 ଇଞ୍ଚ ବାହାରିଲା। ତ ଇଏ ହେଇଗଲା ଆମର ଆର୍ମହୋଲ୍ର ଫର୍ମୁଲା। ତାପରେ ଆସିଲା ଆମର ନେକ୍।
ଯେଉଁଟା ଆମେ ନେକ୍ ୱିଡ୍ଥ କହୁଛେ ବା ନେକ୍ ଲାଇନ୍ ଯେଉଁଟା କହୁଛେ। ଏଇ ନେକ୍ର ଫର୍ମୁଲା କ'ଣ ନା ଚେଷ୍ଟ ଯେତିକି ଥିବ, ଚେଷ୍ଟ ଯେତିକି ଥିବ ତାକୁ ଆମେ 12 ଭାଗ କରିବା। ଯେମିତିକି 36 ଅଛି, ତ 36କୁ ଆମେ 12 ଭାଗ କରିବା, କେତେ ହେବ ନା ଆମର 3 ଇଞ୍ଚ ହେବ। 3 ଇଞ୍ଚ ଯେଉଁ ହେଲା, ଆମେ 3 ଇଞ୍ଚ ତ ରଖିବାନି। ରେଡ଼ିମେଡ଼ ବ୍ଲାଉଜ ହେଲେ ମଧ୍ୟ ଆମେ 3 ଇଞ୍ଚଟା ରଖିବାନି, କାହିଁକିନା ଆମର ଏମିତି ତ ଆମ ସୋଲ୍ଡର ଖସେ। ଯେତେବେଳେ ଆମେ ରେଡ଼ିମେଡ଼ ବ୍ଲାଉଜ କିଣିକି ଆଣୁଛୁ, ସେଟା କ'ଣ ଆମ ବଡ଼ିକୁ ପୁରା ଫିଟିଂ ହୁଏ କି? ପୁରା ଫିଟିଂ ହୁଏନି। କେତେବେଳେ ଆମକୁ ଅଣ୍ଟାଟା ଟିକେ ଟାଇଟ୍ କରିବାକୁ ପଡ଼େ, ତ କେତେବେଳେ ଆମକୁ କାନ୍ଧଟା ଖସିଗଲେ ଟିକେ ଟାଇଟ୍ କରିବାକୁ ପଡ଼େ। ତ ରେଡ଼ିମେଡ଼ ବ୍ଲାଉଜଟା ଆମର ଗୋଟେ ଫର୍ମୁଲାରେ ହେଇଥାଏ, କିନ୍ତୁ କାହା ବଡ଼ିକୁ ନେଇକି ପୁରା ଫିଟିଂ ହେଲା ଭଳିଆ କରାହେଇନଥାଏ। ଯଦି ଆଣି ସାରିଲା ପରେ କେଉଁଠି ଲୁଜ୍ ହେଉଥାଏ କି କ'ଣ ହୁଏ, ତାକୁ ଆମେ ଟିକେ ଫିଟିଂ ମାରି ଦେଇଥାଉ। ତ ଏଇଠି ଆମେ କ'ଣ କରିବା ନା ପୁଣି ଆମେ ମାଇନସ୍ ହାଫ୍ ଇଞ୍ଚ କରିବା। ତାହେଲେ କେତେ ହେଲା? 2.5 ଇଞ୍ଚ। ଏଇଠି ବାହାରିଲା ଆମର 2.5 ଇଞ୍ଚ। କିନ୍ତୁ ଯଦି ଆପଣମାନେ ମୋର ସବୁ ବ୍ଲାଉଜ କଟିଂ ଭିଡ଼ିଓ ଦେଖୁଥିବେ, ତ ଜାଣିପାରୁଥିବେ ମୁଁ 2.5 କେତେବେଳେ ବି ଆମର ନେକ୍ ଲାଇନ୍ଟା ମୁଁ ରଖେନି, କାହିଁକିନା ଆମର ଡିପ୍ ନେକ୍ ବ୍ଲାଉଜ କରୁଛେ, ତ ଡିପ୍ ନେକ୍ ବ୍ଲାଉଜ ମାନେ ସୋଲ୍ଡର ଖସିବ। ତ ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆମ ନେକ୍ ଲାଇନ୍ଟାକୁ କମ୍ ରଖିବା ପାଇଁ। ତ ଏଇଠି ଆମେ ନେଲେ 2.5। ତ ଏଇଟା ହେଉଛି ରେଡ଼ିମେଡ଼ ଟାଇପ୍ର ଫର୍ମୁଲା। ଯଦି ଆପଣ ରେଡ଼ିମେଡ଼ ଟାଇପ୍ର ବ୍ଲାଉଜ କଟିଂ କରୁଛନ୍ତି, ଏଇ ଫର୍ମୁଲା ଦେଖିକି କେବଳ ଗୋଟିଏ ଜିନିଷ ଚେଞ୍ଜ କରିବେ। ସୋଲ୍ଡର ଯଦି ଆପଣ ଖସିବାର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଏଇଠି କ'ଣ କରିବେ ନା 2 ଇଞ୍ଚ ହିଁ ନେବେ, 2 ଇଞ୍ଚରୁ ଅଧିକ ନେବେନି। ଏଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆପଣମାନେ ଜାଣିବେ କେମିତି ଯେଉଁ ରେଡ଼ିମେଡ଼ ବ୍ଲାଉଜଟା ତିଆରି ହେଉଛି, କେମିତି ତିଆରି କରାହେଉଛି, ସେଇ ଜିନିଷଟା ଆପଣଙ୍କୁ ଜାଣିବା ପାଇଁ ମୁଁ ଫର୍ମୁଲାଟା ବତାଉଛି। କିନ୍ତୁ ଏଇଠି ମୁଁ 100% ଗ୍ୟାରେଣ୍ଟି ଦେବିନି ଯେ ଆପଣ ଯଦି ନେକଲାଇନ୍ଟା 2.5 ଇଞ୍ଚ ରଖୁଛନ୍ତି ଯେ ଆପଣଙ୍କ ସୋଲ୍ଡରଟା ଖସିବନି ବୋଲି। 2.5 ଇଞ୍ଚ ରଖିବେ ମାନେ ସୋଲ୍ଡରଟା ଖସିବ। ଯଦି ଆପଣ ଡିପ୍ ନେକ୍ ନ କରୁଛନ୍ତି, ତାହେଲେ ଖସି ନପାରେ, କିନ୍ତୁ ଡିପ୍ ନେକ୍ କଲା ମାନେ ଆମର ସୋଲ୍ଡର ନିଶ୍ଚିତ ଖସିବ। ତ ସେଇଥିପାଇଁ ଏଇଟା ଆପଣ ନେକ୍ ଲାଇନ୍ ଟିକେ କମେଇକି ରଖିବେ, ଯେମିତିକି 2 ଇଞ୍ଚ ରଖିବେ ସିନା, 2 ଇଞ୍ଚରୁ ଅଧିକ ରଖିବେନି। ଇଏ ହେଇଗଲା ଆମର ନେକ୍ ଲାଇନ୍ର ଫର୍ମୁଲା। ତାପରେ ଆସିଲା ଆମର କ'ଣ ନା ୱେଷ୍ଟ, ଯେଉଁଟା ଆମର ଅଣ୍ଟା। ଆମେ ଚେଷ୍ଟ ମେଜରମେଣ୍ଟରୁ ଅଣ୍ଟାର ମାପ କେମିତି ପାଇବା ନା ଚେଷ୍ଟ ଆମର ଯେତିକି ଥିବ, ଚେଷ୍ଟ କେତେ ଅଛି? 36। 36କୁ ଆମେ ମାଇନସ୍ କରିବା କେତେ ଇଞ୍ଚ? 4 ଇଞ୍ଚ। ଇଏ ହେଉଛି ରେଡ଼ିମେଡ଼ର ଆମର ଫର୍ମୁଲା। ଯେତିକି ଥିବ ଚେଷ୍ଟ, ତାଠୁ ଆମେ 4 ଇଞ୍ଚ ମାଇନସ୍ କରିଦେଲେ ଆମେ ପାଇଯିବା ଆମର ଅଣ୍ଟାର ମାର୍କିଂଟା। ତ 36ରୁ 4 ଗଲେ କେତେ ନା 32 ଇଞ୍ଚ। ଯେତେବେଳେ ଆପଣ 36 ସାଇଜ୍ ବ୍ଲାଉଜ କଟିଂ କରୁଛନ୍ତି, ଦେଖିବେ ଆପଣଙ୍କର 100ରୁ 90% ଲୋକଙ୍କର ଅଣ୍ଟା ଥିବ 32 ଇଞ୍ଚ। ତ ଆଉ 10% ଯେଉଁ ରହିଗଲା, ସେଇଟା ରହିବ ଆପଣଙ୍କର 30 ଇଞ୍ଚ। ଅଣ୍ଟାଟା କେତେବେଳେ କେତେବେଳେ 30 ରହିପାରେ, 31 ରହିପାରେ, ସେମିତି କିଛି ନାହିଁ, କିନ୍ତୁ ବହୁତ ହି ରହିବ ଆମର କ'ଣ ନା 32 ଇଞ୍ଚ। ଏଇଟା ହେଉଛି ଆମର ଫର୍ମୁଲା। ତ ଯେମିତିକି ଦେଖନ୍ତୁ, ଆପଣ ରେଡ଼ିମେଡ଼ ବ୍ଲାଉଜଟା କିଣିକି ନେଇ ଆସିଲେ, ପିନ୍ଧିଲା ବେଳେ ଆପଣଙ୍କୁ ଚେଷ୍ଟ ଠିକ୍ ହେଉଥିବ, ସୋଲ୍ଡର ଠିକ୍ ହେଉଥିବ, କିନ୍ତୁ ଅଣ୍ଟା ଜାଗାଟା ଟିକେ ଲୁଜ୍ ହେଇଯାଏ। ମାନେ କ'ଣ? ଅଣ୍ଟାଟା ଆପଣଙ୍କର ଟିକେ ଛୋଟ ଅଛି। ଯେମିତି ତା ଫର୍ମୁଲାରେ ଦେଇଛି କ'ଣ, 32 ଇଞ୍ଚ ଅଣ୍ଟାଟା ରହୁଥିବା ଦରକାର, କିନ୍ତୁ ଆପଣ ପିନ୍ଧିଲା ବେଳକୁ ଆପଣଙ୍କୁ 32 ଇଞ୍ଚଟା ଯେତେବେଳେ ଅଣ୍ଟା ଅଛି, ଆପଣଙ୍କୁ ଲୁଜ୍ ହେଉଛି। ମାନେ କ'ଣ? ଆପଣଙ୍କର ଅଣ୍ଟା ଟିକେ ସରୁ ଅଛି, ତ ସେଇଥିପାଇଁ ଆପଣଙ୍କୁ ଟିକେ ଅଣ୍ଟାଟା ଫିଟିଂ ମାରିବାକୁ ପଡ଼େ। ତ ଆପଣ ଯଦି କହିବେ ନା ମୁଁ ପୁରା ଫିଟିଂରେ ପିନ୍ଧିବି, ଫିଟିଂରେ ସେମିତି ଆପଣଙ୍କୁ ରେଡ଼ିମେଡ଼ ବ୍ଲାଉଜ ଆସେନି। ରେଡ଼ିମେଡ଼ ବ୍ଲାଉଜଟା ସମସ୍ତଙ୍କୁ ଫିଟିଂ ହୁଏନି। କେତେବେଳେ କାହାର ଟିକେ ସୋଲ୍ଡର ଖସିଯାଏ, ତ କେତେବେଳେ ଅଣ୍ଟାଟା ଲୁଜ୍ ହେଇଯାଏ, ତ କେତେବେଳେ କାହାକୁ ହାତର ଜାଗାଟା ଲୁଜ୍ ହେଇଯାଏ। ତ ଏଇ ରେଡ଼ିମେଡ଼ ବ୍ଲାଉଜରେ ଏଇଟା ହିଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଏଇଗୁଡ଼ାକୁ ଆମକୁ ଟିକେ ନିଜକୁ ଫିଟିଂ ମାରିବାକୁ ପଡ଼େ। ଏବେ ବୁଝିପାରିଲେ ତ ଅଣ୍ଟାର ମାପଟା ଆମେ କେମିତି ପାଇଲେ? ତାପରେ ଦେଖିବା ଏବେ ଆମେ ବଷ୍ଟ ପଏଣ୍ଟ। ଏବେ ଆମେ ଦେଖିବା ବଷ୍ଟ ପଏଣ୍ଟ। ତ ବଷ୍ଟ ପଏଣ୍ଟ ପାଇଁ ଆମର ଚେଷ୍ଟ ଯେତିକି ଥିବ, ଚେଷ୍ଟ କେତେ ଅଛି? 36। 36କୁ 4 ଭାଗ କରିବା, ସେଥିରେ ଆମେ କ'ଣ କରିବା? 0.5 ଇଞ୍ଚ, ମାନେ ହାଫ୍ ଇଞ୍ଚ ଆମେ ପ୍ଲସ୍ କରିବା। ତ 36କୁ 4 ଭାଗ କଲେ କେତେ ହେଲା? ଆମର ହେଇଗଲା 9 ଇଞ୍ଚ। ତ ସେଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କଲେ କେତେ ହେଲା? 9.5 ଇଞ୍ଚ। ତ ଏଇଟା ହେଉଛି ଆମର ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟ ଆପଣଙ୍କର ଚେଷ୍ଟ ସାଇଜ୍ ଯେତେ ବି ହେଉନା କାହିଁକି, ଆପଣ ଏମିତି ହାଫ୍ ଇଞ୍ଚ ପ୍ଲସ୍ କରିକି ରଖିବେ। ତ ପ୍ଲସ୍ କରିକି ରଖିଲା ପରେ ଯଦି ଆପଣଙ୍କର 12 ଇଞ୍ଚରୁ ଅଧିକ ହେଲା, ତ ଯଦି 12 ଇଞ୍ଚ ହୁଏ ବଷ୍ଟ ପଏଣ୍ଟ, 12 ଇଞ୍ଚରୁ ଅଧିକ ଆପଣ ରଖିବେନି। ଆମର ବେଶୀଠୁ ବେଶୀ ଯାଏ ଆମର କେତେ ନା 11.5 ପର୍ଯ୍ୟନ୍ତ ଆମେ ୟୁଜ୍ କରିଥାଉ, ତାଠୁ ଅଧିକ ଆମେ ବଷ୍ଟ ପଏଣ୍ଟ ୟୁଜ୍ କରୁନା। ତାପରେ ଆସିଲା ଆମର କ'ଣ? ସ୍ଲିଭ୍ସ। ତ ସ୍ଲିଭ୍ସ ଆମେ ଛାତି ଅନୁସାରେ କେମିତି କଟାଯାଏ, ଆପଣଙ୍କୁ ତିନିଟା ସ୍ଲିଭ୍ସ ମୁଁ ଗୋଟିଏ ଭିଡ଼ିଓରେ ବତେଇଛି। ଯେମିତିକି ନର୍ମାଲ୍ ସ୍ଲିଭ୍ସ କେମିତି କରିବେ, ଏଲ୍ବୋ ସ୍ଲିଭ୍ସ କେମିତି କରିବେ, ଆଉ ଲଙ୍ଗ ସ୍ଲିଭ୍ସ କେମିତି କଟିଂ କରିବେ, ସେଟା ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିସାରିଛି। ସେଇ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଏବେ ଆମେ ଦେଖିବା ଆମର ଚେଷ୍ଟ ହିସାବରେ କେମିତି ବାହାରୁଛି। ଆଉ ଥରେ ଏଠି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ତ ପ୍ରଥମେ ଆମେ ନେବା ସ୍ଲିଭ୍ସର ଲମ୍ବାଟା। ସ୍ଲିଭ୍ସର ଲମ୍ବା ଯେତିକି ଥିବ, ଆପଣ ଜାଣିଥିବେ, କେଉଁଠି ଆମକୁ 1 ଇଞ୍ଚ ପ୍ଲସ୍ କରିବାକୁ ପଡ଼େ ତ କେଉଁଠି 1.5 ଇଞ୍ଚ କରିବାକୁ ପଡ଼େ। ତ ଏଇଠି ମୁଁ ନେଇଯାଉଛି କେତେ ନା 5.5 ଇଞ୍ଚ ହେଉଛି ଲମ୍ବାଟା। ଆଉ ଲମ୍ବା ଉପରେ ବି ଯଦି ଆଉ ଥରେ ଡିସ୍କସନ୍ କରିବି, ବହୁତ ଲମ୍ବା ହେଇଯିବ, ତ ମୁଁ ସେମିତି କିଛି କହୁନି। ତ 5.5 ଇଞ୍ଚରେ ଦେଇଦେଲି ଲମ୍ବାଟା। ତାପରେ ଆମେ ସ୍ଲିଭ୍ସ ଡାଉନ୍ କରିବା କେତେ ନା 2.5 ଇଞ୍ଚ। 2.5 ଇଞ୍ଚ ଦାଗ ଦେଇଦେଲେ। ତାପରେ ଆମେ ଚେଷ୍ଟ ହିସାବରେ ଆମେ ସେପ୍ ଦେଉଥିଲେ ସ୍ଲିଭ୍ସଟାକୁ ଆମେ କେମିତି ରାଉଣ୍ଡ ସେପ୍ ଦେବା ବୋଲି। ଏଇ କୋଣରୁ ରଖିକି ଚେଷ୍ଟ ଯେତିକି ଥିଲା ତାକୁ ଆମେ ଚାରି ଭାଗ କରୁଥିଲେ, ସେଥିରୁ ମାଇନସ୍ ହାଫ୍ ଇଞ୍ଚ ମାଇନସ୍ କରୁଥିଲେ। ଚେଷ୍ଟରୁ ଚାରି ଭାଗ କଲେ 9 ଇଞ୍ଚ ହେଉଥିଲା, ତାକୁ ଆମେ ହାଫ୍ ଇଞ୍ଚ ମାଇନସ୍ କଲେ ଆମର କେତେ ହେଲା? 8.5 ଇଞ୍ଚ। ତ ଏଇ କୋଣରୁ ଏମିତି ରଖିବା, 8.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ଇଏ ହେଲା 8.5 ଇଞ୍ଚ। ତ ରେଡ଼ିମେଡ଼ ବ୍ଲାଉଜରେ ଦେଖୁଥିବେ, ଏପଟ ସାଇଡ଼କୁ ଆମର ସିଲେଇ ମାର୍ଜିନ୍ ପରେ ଯେଉଁ ଏକ୍ସଟ୍ରା ଥାଏ ମାର୍ଜିନ୍, ଏକ୍ସଟ୍ରା ମାର୍ଜିନ୍ ଆମର ରେଡ଼ିମେଡ଼ ବ୍ଲାଉଜରେ ନଥାଏ। ପାଖାପାଖି କେତେ ଥାଏ ନା ହାଫ୍ ଇଞ୍ଚ ହିଁ ରହେ। ହାଫ୍ ଇଞ୍ଚରୁ ଅଧିକ ଏଠି ଆଉ ରଖାଯାଏନି ରେଡ଼ିମେଡ଼ ବ୍ଲାଉଜରେ। ତ ଏଇଠି ରେଡ଼ିମେଡ଼ ହିସାବରେ କରୁଛି, ତ ସେଥିପାଇଁ ରେଡ଼ିମେଡ଼ ହିସାବରେ ହିଁ ବୁଝିବାକୁ ମୁଁ ଚେଷ୍ଟା କରୁଛି। ତ ଏବେ ଯେଉଁ ଏଇଠୁ ଏତିକି ମାର୍କ କଲେ, ଏଇଟାକୁ ଏମିତି ଗୋଟେ ସିଧାରେ ଗୋଟେ ଆଗ ଗାର ଟାଣି ନେବା। ଯେଉଁଟା ଆମେ ହାଫ୍ ଇଞ୍ଚ ଏକ୍ସଟ୍ରାରେ ମାର୍କ କଲେ, ସେଇଟାକୁ ସିଧାରେ ଗାର ଟାଣିନେଲେ। ଏବେ ଉପର ପଟେ ଆମେ ସେପ୍ଟା ଦେଇଦେବା। ସ୍ଲିଭ୍ସର ସେପ୍ ଯେମିତି ଆମେ ଦିଏ, ଉପରୁ ଏଇଟା ପାଖାପାଖି 2.5 ଇଞ୍ଚରୁ 3 ଇଞ୍ଚ ଏଟା ଆସିବ ସିଧାରେ। ତାପରେ ଏଟା ହାଲକା ହାତରେ ସେପ୍ ଆସିବ, ଏଇଥିରେ ଜଏଣ୍ଟ ହେବ। ଇଏ ହେଇଗଲା ଆମର ସ୍ଲିଭ୍ସ। ତାପରେ ଫ୍ରଣ୍ଟ ପାର୍ଟର ସେପ୍ ଆମେ ଦେବା। ଏଇଠୁ ସେମିତି ଭିତରକୁ ହାଫ୍ ଇଞ୍ଚର ସେପ୍ ଦେଇଦେବା। ହେଇଗଲା ଫ୍ରଣ୍ଟ ପାର୍ଟ, ଏ ହେଇଗଲା ବ୍ୟାକ୍ ପାର୍ଟ। ତାପରେ ଆସିଲା ଆମର ମହୁରି। ତ ମହୁରି ମାର୍କିଂ ଆମେ କେମିତି କରିବା? ସ୍ଲିଭ୍ସର ଉପର ପଟେ ସେପ୍ ଦେବା ପାଇଁ ଆମେ ତ ଚେଷ୍ଟରୁ ବାହାର କରିଦେଲେ, କିନ୍ତୁ ଏବେ ଆମେ ଯେଉଁ ମହୁରି ମାର୍କିଂ କରିବା କେମିତି ନେବା? ତ ମହୁରି ତ ଅନୁମାନ ସେମିତି କିଛି ରଖିହେବନି। ତାହେଲେ କ'ଣ କରିବା? ଏଇ ଯେଉଁ ଆମେ ଏଇ ମାର୍କ କଲେ, ଏଇ ଗାରଟା ସିଧାରେ ଟାଣିଥିଲେ, ଏଇ ଗାରଠୁ ଏବେ ଭିତର ପଟକୁ ଆମେ କ'ଣ କରିବା ନା 2 ଇଞ୍ଚ ଆମେ ଭିତରକୁ ଆଣିବା, ଦାଗ ଦେବା। ଏଇଠି ରଖିଲି, 2 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କଲି। ଏବେ ଯେଉଁ 2 ଇଞ୍ଚରେ ଏଇଟା ମାର୍କ କଲେ, ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ସହିତ ମିଶିକି ଅଛି। ତ ଏଇଠି ଯେମିତି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଛେ, ତ ଏଇଟା ବି ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତା ଭିତରକୁ ପୁଣି ଆମେ ଏଇଠୁ ଏତିକି କେତେ ନେଇଛେ? ହାଫ୍ ଇଞ୍ଚ। ତ ଏଇଠୁ ବି ଆମେ ଭିତରକୁ ଦେବା ହାଫ୍ ଇଞ୍ଚ। ତ ଯେଉଁଟା ଆମେ ହାଫ୍ ଇଞ୍ଚରେ ମାର୍କ କଲା ପରେ ଯେଉଁଟା ହେବ ଦାଗ, ସେଇଟା ହେଉଛି ଆମର ସିଲେଇ ମାର୍ଜିନ୍। ତ ଏଇଟାକୁ ୟା ସହିତ ଏମିତି ଜଏଣ୍ଟ କରିବା। ୟା ସହିତ ଜଏଣ୍ଟ ହେଲା, ଇଏ ଏବେ ଜଏଣ୍ଟ ହେବ ଏପଟ ସାଇଡ଼୍ରେ। ସ୍ଲିଭ୍ସର ବି କେମିତି ମେଜରମେଣ୍ଟ ହେଉଛି ଆପଣ ଜାଣିପାରିଲେ। ଯେତେବେଳେ ଆପଣ ଏଲ୍ବୋ ସ୍ଲିଭ୍ସ କରିବେ, ସେତେବେଳେ ଆଉ ଏଠି 2 ଇଞ୍ଚ ନେଲେ ଆପଣଙ୍କର ଠିକ୍ ହେବନି। ଏଲ୍ବୋ ସ୍ଲିଭ୍ସ ବେଳେ ଏଇଠୁ ଏତିକି ଆମକୁ 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତାହେଲେ ସ୍ଲିଭ୍ସର ଫର୍ମୁଲା କ'ଣ ରହିଲା ନା ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା, ସେଥିରୁ 0.5 ଇଞ୍ଚ କରିବା ମାଇନସ୍, ତାପରେ ଯେତିକି ହେଲା ସେତିକି ଆମେ ମାର୍କ କରିବା ଆମେ ସ୍ଲିଭ୍ସର ସେପ୍ ଦେବା ପାଇଁ। ମହୁରିର ମାର୍କିଂ କରିବା ପାଇଁ ଏଠି କେତେ ହେଲା ଆମର? 8.5 ଇଞ୍ଚ ହେଲା। ତାପରେ ଆସିଲା ମହୁରି ପାଇଁ। ତ ମହୁରି ପାଇଁ ଆମେ କ'ଣ କରିବା? ଯେତେବେଳେ ନର୍ମାଲ ସ୍ଲିଭ୍ସ ହେବ, ନର୍ମାଲ ମତଲବ ଏନ୍ ଲେଖିଦେଇଛି, ନର୍ମାଲ ସ୍ଲିଭ୍ସରେ କ'ଣ କରିବା? ଯେଉଁ 8.5 ଇଞ୍ଚ ହେଲା, ସେଇଥିରୁ ଆମେ 2 ଇଞ୍ଚ ଆକୁ ଆମେ ମାଇନସ୍ କରିବା ମହୁରି ପାଇଁ। ଯେତେବେଳେ ଏଲ୍ବୋ ସ୍ଲିଭ୍ସ କରିବା, ସେତେବେଳେ କ'ଣ କରିବା ନା 2.5ରୁ 3 ଇଞ୍ଚ ପର୍ଯ୍ୟନ୍ତ ଆମେ ମାଇନସ୍ କରିବା। ଇଏ ହେଇଗଲା ଆମର ମହୁରିର ମାର୍କିଂ। ତାପରେ ଆଉ ଗୋଟେ ମେଜରମେଣ୍ଟ ରହିଗଲା, ତ ଫ୍ରଣ୍ଟ ନେକ୍ର ଲେନ୍ଥଟା। ଫ୍ରଣ୍ଟ ନେକ୍ର ଲେନ୍ଥଟା ଆମେ ସବୁବେଳେ 6 ଇଞ୍ଚରୁ 6.5 ଇଞ୍ଚ ଆମେ ରଖିଥାଉ, ୟାଠୁ ବେଶୀ ଆଉ ରହେନି। ତ ବ୍ୟାକ୍ ନେକ୍ ଉପରେ ସେମିତି କିଛି ନଥାଏ। ବ୍ୟାକ୍ ନେକ୍ ଉପରେ ଆପଣଙ୍କର ଇଚ୍ଛା ଉପରେ ଆପଣ ଡିପ୍ କରିପାରିବେ। ଏଇଠି ଆଉ ଗୋଟେ କଥା ଧ୍ୟାନ ଦେବେ ଆର୍ମ ହୋଲ୍ ଉପରେ। ଏଇଠି ଆପଣଙ୍କର ଚେଷ୍ଟଟା ଯେତେ ବି ହେଭି ସାଇଜ୍ ହେଇଥାଉ ନା କାହିଁକି, ଯଦି ଆପଣଙ୍କର 7.5ରୁ ଯଦି ଆପଣଙ୍କର ଆର୍ମ ହୋଲ୍ଟା ଅଧିକ ବାହାରିଲା, ତାହେଲେ ଆପଣ ଆଠୁ ଅଧିକ ଆଉ ନେବେନି। 7.3, 7.5 ହେଉଛି ବହୁତ ଆର୍ମ ହୋଲ୍ ପାଇଁ ସଫିସିଏଣ୍ଟ। ତାଠୁ ଅଧିକ ଜମା ବି ଆଉ ନେବେନି ଆର୍ମ ହୋଲ୍। ତ ଗୋଟେ ବ୍ଲାଉଜ୍ କରିବା ପାଇଁ ଆମକୁ ଏତିକି ମେଜରମେଣ୍ଟ ଦରକାର। ତ ଏତିକି ମେଜରମେଣ୍ଟ ଆଉ କେମିତି ବାହାରିଲା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।